ନମସ୍କାର, ମୁଁ ସଂଗ୍ରାମୀ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। 12 କିଲୋମିଟର ପାହାଡ଼ିଆ ଘଞ୍ଚ ଜଙ୍ଗଲ ଅତିକ୍ରମ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ ଯୋଗାଇଲେ ସ୍ୱାସ୍ଥ୍ୟସେବା। କରୋନା ସମ୍ପର୍କରେ ସଚେତନତା କରିବା ସହ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ମାଥିଲି ମେଡିକାଲ ଟିମ୍ ପହଞ୍ଚିଥିଲା ଖଟୁଆପଦର ଗ୍ରାମରେ। 12 କିଲୋମିଟର ପାଦଚଲା ପାହାଡ଼ି ରାସ୍ତାର ଘଞ୍ଚ ଜଙ୍ଗଲ ଅତିକ୍ରମ କରି ଖଟୁଆପଦର ଗାଁରେ ପହଞ୍ଚିଥିଲେ ସ୍ୱତନ୍ତ୍ର 12 ଜଣିଆ ସ୍ୱାସ୍ଥ୍ୟ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଖଟୁଆପଦର ପାହାଡ଼ି ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କ୍ୟାମ୍ପ ଚଲାଇଛନ୍ତି। ସେଠାରେ ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସମସ୍ତଙ୍କ କରୋନା ପରୀକ୍ଷା ମଧ୍ୟ କରାଯାଇଥିଲା। ଗ୍ରାମବାସୀଙ୍କର କରୋନା ରିପୋର୍ଟ ନେଗେଟିଭ୍ ରହିଥିବା ବେଳେ ଦୁଇ ଜଣ ଗ୍ରାମବାସୀ ମ୍ୟାଲେରିଆରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଥିଲି ସବଡିଭିଜନ ମେଡିକାଲ ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗାଁରେ ପହଞ୍ଚିଥିଲା ଏହି ଟିମ୍। ସେଠାରେ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନତା କରିବା ସହ ଗାଁ ଲୋକଙ୍କୁ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ବିଷୟରେ ଅବଗତ କରାଇଥିଲେ ଡକ୍ଟର ଅମିୟ। ମାଲକାନଗିରିରୁ ବିବେକନାଥ ନାଥଙ୍କ ସହ ସୁମନ୍ତ ରାୟଙ୍କ report, black cat news. Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।